ନମସ୍କାର ବନ୍ଧୁମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଡିସ୍କସନ୍ କରୁଥିଲେ OSSSସିର ପ୍ରିଭିୟସ୍ 10 ଇୟର୍ରେ ଆସିଥିବା ଜିକେ କୋଶ୍ଚିନ୍ ଗୁଡ଼ାକ ଏବଂ ଆମେ ଅଲରେଡ଼ି ଦୁଇଟା ପାର୍ଟ କମ୍ପ୍ଲିଟ୍ କରି ସାରିଅଛୁ। ତ ଯେଉଁମାନେ ସେ ଦୁଇଟି ପାର୍ଟକୁ ଦେଖିନାହାନ୍ତି, ସେମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ। ଚ୍ୟାନେଲର ପ୍ଲେଲିଷ୍ଟରେ ସେ ଭିଡ଼ିଓ ଦୁଇଟି ଆଭେଲେବୁଲ୍ ଅଛି, ଯାଇକି ଥରେ ନିହାତି ଦେଖିଦିଅନ୍ତୁ। ଏବଂ ଆଜିର ଏଇ ଥାର୍ଡ଼ ପାର୍ଟରେ ଆମେ ଡିସ୍କସନ୍ କରିବା 2015ରେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା, 2015ରେ OSSSର ଏକ୍ଜାମ୍ରେ ଯେଉଁ ସବୁ ଜିକେ କୋଶ୍ଚିନ୍ ଗୁଡ଼ାକ ଆସିଥିଲା, ତାହା ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ଟା ହେଲା, Which of the following is not a symptoms of malaria? ନିମ୍ନଲିଖିତ କେଉଁଟି ମ୍ୟାଲେରିଆ ରୋଗର ଲକ୍ଷଣ ନୁହେଁ? ତ ଦେଖନ୍ତୁ, ଏଠାରେ ସେ ପଚାରିଛି କେଉଁଟି ଲକ୍ଷଣ ନୁହେଁ ବୋଲି ପଚାରିଛି। ତ ଦେଖନ୍ତୁ, ଅପସନ୍ ଏରେ ଅଛି ଶରୀର ଥରିବା ଓ ଥଣ୍ଡା ଲାଗିବା। ଦେଖନ୍ତୁ, ଯେତେବେଳେ ଜଣକୁ ମ୍ୟାଲେରିଆ ହୁଏ, ସେତେବେଳେ ତାର ଶରୀର କମ୍ପିବାକୁ ଲାଗିଥାଏ ଏବଂ ତାକୁ ଶୀତ ମଧ୍ୟ ଲାଗିଥାଏ। ତ ଏଇଟା ଗୋଟେ ତାର ଲକ୍ଷଣ, ବୁଝିପାରିଲେ? ଏଇଟା ଗୋଟେ ମ୍ୟାଲେରିଆର ଲକ୍ଷଣ, ତେଣୁକରି ଏହା ହେବ ନାହିଁ। ତାପରେ ଦେଖନ୍ତୁ ଅପସନ୍ ବି, ଶରୀରର ତାପମାତ୍ରା ବଢ଼ିବା। ମ୍ୟାଲେରିଆ ହେଲେ ଶରୀରର ଟେମ୍ପରେଚରଟା ବଢ଼ିଥାଏ, ତାର ଶରୀରଟା ଗରମ ଲାଗିଥାଏ ବା ଟେମ୍ପରେଚରଟା ବଢ଼ିଥାଏ। ତ ଏହା ମଧ୍ୟ ଗୋଟିଏ ଲକ୍ଷଣ ମ୍ୟାଲେରିଆର, ତେଣୁକରି ଏ ଅପସନ୍ ମଧ୍ୟ ହେବ ନାହିଁ। ତାପରେ ଦେଖନ୍ତୁ ଅପସନ୍ ସି। ଅପସନ୍ ସି ହେଉଛି ବାନ୍ତି କରିବା ବା ଭୋମିଟିଂ ହେବା। ତ ଦେଖନ୍ତୁ, ଯେତେବେଳେ ଜଣଙ୍କୁ ମ୍ୟାଲେରିଆ ହୋଇଥାଏ ଏବଂ ଯେତେବେଳେ ସେ ଗ୍ରହଣ କରିଥାଏ କିଛି ଖାଦ୍ୟକୁ, ସେତେବେଳେ ତାଙ୍କୁ ବାନ୍ତି ମଧ୍ୟ ଲାଗିଥାଏ। ତ ଏହା ବି ଗୋଟିଏ ଲକ୍ଷଣ ମ୍ୟାଲେରିଆର, ତେଣୁକରି ଏ ଅପସନ୍ ମଧ୍ୟ ହେବ ନାହିଁ। ତାପରେ ଦେଖନ୍ତୁ ଅପସନ୍ ଡି, ନାକରୁ ପାଣି ବୋହିବା। ଦେଖନ୍ତୁ, ନାକରୁ କେବେ ପାଣି ବୋହେ କି ଯେତେବେଳେ ମ୍ୟାଲେରିଆଟା ହୁଏ? ନା, ଯେତେବେଳେ ମ୍ୟାଲେରିଆ ପ୍ଲସ୍ ଯଦି କୌଣସି ଥଣ୍ଡା ରୋଗ ହୋଇଅଛି, ବୁଝିପାରିଲେ, ମ୍ୟାଲେରିଆ ଥିବ କିମ୍ବା କୌଣସି ଥଣ୍ଡା ରୋଗ ତା ସହିତ ଥିବ, ତେବେ ଯାଇକି ନାକରୁ ପାଣିଟା ବୋହିବ, ବୁଝିପାରିଲେ? ନାକରୁ ପାଣି ସେତେବେଳେ ବୋହେ ଯେତେବେଳେ କୌଣସି ଥଣ୍ଡା ରିଲେଟେଡ଼୍ ଆପଣଙ୍କର ରୋଗଟା ହୁଏ, ଯେମିତିକି ସର୍ଦ୍ଦି ହେଇଗଲା। ଠିକ୍ ସେହିପରି କୌଣସି ଥଣ୍ଡା ରିଲେଟେଡ଼୍ ଆପଣଙ୍କର ରୋଗରେ ହିଁ ନାକରୁ ପାଣିଟା ବୋହିଥାଏ। ତ ଏହା ଆପଣଙ୍କର ଆନ୍ସର୍ ହେଇଯିବ, କାରଣ ଏହା ଗୋଟିଏ ମ୍ୟାଲେରିଆର ଲକ୍ଷଣ ନୁହେଁ। ତାପରେ ଦେଖନ୍ତୁ question number 2, Tehri hydro power complex has been built on which of the following river? ଦେଖନ୍ତୁ, ଯେଉଁ ତେହେରି ହାଇଡ୍ରୋ ପାୱାରଟା ଅଛି, ବୁଝିପାରିଲେ, ତେହେରି ହାଇଡ୍ରୋ ପାୱାରଟା ଅଛି, କେଉଁ ନଦୀ ଉପରେ ଏହା ତିଆରି ହୋଇଅଛି? ଏହାର ଆନ୍ସର୍ ହେଇଯିବ ଭାଗୀରଥୀ, ବୁଝିପାରିଲେ? ଭାଗୀରଥୀ ନଦୀ ଉପରେ ତେହେରି ଡ୍ୟାମ୍ ବା ତେହେରି ହାଇଡ୍ରୋ ପାୱାରଟା ତିଆରି ହୋଇଅଛି ଏବଂ ଏ ଯେଉଁ ତେହେରି ଡ୍ୟାମ୍ଟା ଅଛି, ଏହା ଅଛି ଉତ୍ତରାଖଣ୍ଡରେ, ବୁଝିପାରିଲେ? ଏହା ଅଛି ଉତ୍ତରାଖଣ୍ଡରେ। ଏବଂ ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବୃହତ୍ତମ ହାଇଡ୍ରୋ ପାୱାରଟା କ'ଣ, ହାଇଡ୍ରୋ ପାୱାର ଡ୍ୟାମ୍ଟା କ'ଣ? ସେଟା ହେଉଛି ହୀରାକୁଦ, ଯାହାକି ଅଛି ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଏବଂ ଏହା ମହାନଦୀ ଉପରେ ତିଆରି ହୋଇଅଛି, ବୁଝିପାରିଲେ? ମହାନଦୀ ଉପରେ ଏହି ହୀରାକୁଦ ଡ୍ୟାମ୍ଟା ତିଆରି ହୋଇଅଛି। ତା ସହିତ ଦୁଇଟି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଗୁଡ଼ାକ ଅଛି, ତାହା ଆପଣ ମନେ ରଖିଦିଅନ୍ତୁ। ଯେମିତିକି ଅଛି ରେଙ୍ଗାଲି। ରେଙ୍ଗାଲି ଅଛି ଆପଣଙ୍କର ଅନୁଗୁଳ ଜିଲ୍ଲାରେ, ବୁଝିପାରିଲେ? ରେଙ୍ଗାଲି ଅଛି ଆପଣଙ୍କର ଅନୁଗୁଳ ଜିଲ୍ଲାରେ ଏବଂ ଏଇ ଯେଉଁ ରେଙ୍ଗାଲି ଡ୍ୟାମ୍ଟା ଅଛି, ଏହା ବ୍ରାହ୍ମଣୀ ନଦୀ ଉପରେ ତିଆରି ହୋଇଅଛି, ବୁଝିପାରିଲେ? ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ଟା ତିଆରି ହୋଇଅଛି ଏବଂ ଏହା ଅନୁଗୁଳ ଜିଲ୍ଲାରେ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ଟା ହେଲା ବଲିମେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ଟା କ'ଣ ନା ବାଲିମେଲା। ବାଲିମେଲା ଅଛି ଆପଣଙ୍କର ମାଲକାନଗିରିରେ, ବୁଝିପାରିଲେ? ବାଲିମେଲା ଅଛି ଆପଣଙ୍କର ମାଲକାନଗିରିରେ ଏବଂ ଏଇ ଯେଉଁ ବାଲିମେଲା ଡ୍ୟାମ୍ଟା ଅଛି, ଏହା ତିଆରି ହୋଇଛି ସିଲେରୁ ନଦୀ ଉପରେ, ବୁଝିପାରିଲେ? ସିଲେରୁ ନଦୀ ଉପରେ ବାଲିମେଲା ଡ୍ୟାମ୍ଟା ତିଆରି ହୋଇଅଛି ଏବଂ ଏହା ମାଲକାନଗିରି ଜିଲ୍ଲାରେ ଅବସ୍ଥିତ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ next question, question number 3, Which of the following is not a river of northern India? ନିମ୍ନରେ ପ୍ରଦତ୍ତ କେଉଁଟି ଉତ୍ତର ଭାରତର ଗୋଟିଏ ନଦୀ ନୁହେଁ? ସେ ପଚାରିଛି କେଉଁଠି ଉତ୍ତର ଭାରତର ନଦୀ ନୁହେଁ। ତ ଦେଖନ୍ତୁ, ପ୍ରଥମେ ଅଛି ଅପସନ୍ ଏ ଘାଗରା। ତ ଘାଗରା ନଦୀଟା କେଉଁ ପଟର, ସାଉଥରେ ଅଛି ନା ନର୍ଥରେ ଅଛି? ସେଠାରେ ପଚାରିଛି କେଉଁଟା ନର୍ଥର ନୁହେଁ। ତ ଦେଖନ୍ତୁ, ଘାଗରା ନଦୀଟା ଆପଣଙ୍କର ବାହାରି ଅଛି ମାପଚାଚୁଙ୍ଗ ଗ୍ଲେସିୟର, ବୁଝିପାରିଲେ? ମାପଚାଚୁଙ୍ଗ ଗ୍ଲେସିୟରରୁ ବାହାରି ଅଛି, ଯାହାକି ଅଛି ତିବ୍ଦତରେ, ବୁଝିପାରିଲେ? ତାମାନେ ଆମେ କହିପାରିବା କି ଏଇ ଯେଉଁ ଘାଗରା ନଦୀଟା ଅଛି, ତାହା ତିବ୍ଦତ ଦେଶରୁ ବାହାରି ଅଛି। ତିବ୍ଦତ ଦେଶ ପରେ ସେ ଆସିଛି ନେପାଳ ଦେଶକୁ ଏବଂ ନେପାଳରୁ ସେ ଆସିଛି ଭାରତକୁ। ଏବଂ ସେ ଯେତେବେଳେ ଭାରତକୁ ପ୍ରବେଶ କରେ, ସେ କେଉଁ ରାଜ୍ୟ ଦେଇ ପ୍ରବେଶ କରେ ନା ସେ ପ୍ରବେଶ କରେ ଆପଣଙ୍କର ଯେଉଁ ଅଛି ଉତ୍ତରପ୍ରଦେଶ, ବୁଝିପାରିଲେ? ଉତ୍ତରପ୍ରଦେଶ ଦେଇ, ୟୁପି ଦେଇ ସେ ଆମ ଭାରତକୁ ପ୍ରବେଶ କରିଥାଏ। ଏବଂ ଏଇ ଯେଉଁ ନଦୀଟା ଅଛି ଘାଗରା ନଦୀ, ଘାଗରା ନଦୀକୁ ଆପଣଙ୍କର ଯେଉଁ ଅଛି ନେପାଳରେ କ'ଣ କହନ୍ତି ନା କର୍ଣ୍ଣାଲି ନଦୀ ମଧ୍ୟ କହନ୍ତି, ବୁଝିପାରିଲେ? କର୍ଣ୍ଣାଲି ନଦୀ କୁହାଯାଏ ନେପାଳରେ। କେଉଁ ନଦୀକୁ ନା ଘାଗରା ନଦୀକୁ। ତ ଘାଗରା ନଦୀଟା କେଉଁ ପଟରେ ଅଛି ନା ଉତ୍ତରପ୍ରଦେଶରେ ଅଛି, ମାନେ ଉତ୍ତରରେ ଅଛି, ବୁଝିପାରିଲେ? ଏଇଟା ଉତ୍ତରରେ ଅଛି। ତ ଏଇଟା ଆନ୍ସର୍ ହେବ ନାହିଁ, କାରଣ ସେ ପଚାରିଛି କେଉଁଟା ଉତ୍ତରରେ ନାହିଁ। ତାପରେ ଦେଖନ୍ତୁ ଅପସନ୍ ବି। ଅପସନ୍ ବି ଅଛି କୋଶି ନଦୀ। ତ କୋଶି ନଦୀଟା କେଉଁଠାରୁ ବାହାରି ଅଛି? କୋଶି ନଦୀଟା ଆପଣଙ୍କର ବାହାରି ଅଛି ନେପାଳ ଏବଂ ତିବ୍ଦତରୁ। ନେପାଳ ଆଣ୍ଡ ତିବ୍ଦତରୁ ଯେଉଁ ମଝିର ବୋର୍ଡ଼ରରେ ଅଛି, ନେପାଳ ଏବଂ ତିବ୍ଦତର ବୋର୍ଡ଼ର ମଝିରୁ ସେ ବାହାରି ଅଛି କେଉଁଟା? କୋଶି ନଦୀଟା। ଏବଂ ସେ ଆମ ଭାରତକୁ ପ୍ରବେଶ କରିଅଛି ବିହାର ରାଜ୍ୟ ଦେଇ। ବୁଝିପାରିଲେ? ବିହାରର ଦୁଃଖ ମଧ୍ୟ ଏହାକୁ କୁହାଯାଏ, ସୋରୋ ଅଫ୍ ବିହାର କୁହାଯାଏ କୋଶି ନଦୀକୁ। ତ ବିହାରଟା କେଉଁ ପଟରେ ଅଛି ନା ନର୍ଥ ପଟରେ ଅଛି। ଭାରତର ନର୍ଥ ଦିଗରେ ଅଛି କି ନାହିଁ ବିହାରଟା? ତ ଏଇଟା ଗୋଟେ ମଧ୍ୟ ପାର୍ଟଟା, ଏଇଟା ଗୋଟେ ମଧ୍ୟ ଆପଣଙ୍କର ନର୍ଥ ପାର୍ଟରେ ଅଛି। ତେଣୁକରି ଏହା ମଧ୍ୟ ଆନ୍ସର୍ ହେବ ନାହିଁ, କାରଣ ସେ ପଚାରିଛି କେଉଁଟା ନର୍ଥ ପାର୍ଟରେ ନାହିଁ ବୋଲି। ତାପରେ ଦେଖନ୍ତୁ ଅପସନ୍ ସି ସତଲେଜ। ସତଲେଜ ନଦୀଟା କେଉଁଠାରୁ ବାହାରି ଅଛି ନା ଏହା ବାହାରି ଅଛି ଚାଇନା ଏବଂ ତିବ୍ଦତର ବର୍ଡ଼ର। ବୁଝିପାରିଲେ? ଏହି ନଦୀ ମଧ୍ୟ ଚାଇନା ଏବଂ ତିବ୍ଦତରୁ ବାହାରି ଅଛି ଏବଂ ଏହା ଇଣ୍ଡିଆକୁ ପ୍ରବେଶ କରିଛି ହିମାଚଳ ପ୍ରଦେଶ ଦେଇ। ହିମାଚଳ ପ୍ରଦେଶ ଦେଇ ଏହା ଆମ ଭାରତକୁ ପ୍ରବେଶ କରିଅଛି। ଏବଂ ହିମାଚଳ ପ୍ରଦେଶ କେଉଁଠି ଅଛି ନା ଭାରତର ଉତ୍ତର ଦିଗରେ ଅଛି। ତ ତେଣୁକରି ଏହା ମଧ୍ୟ ଆନ୍ସର୍ ହେବ ନାହିଁ, କାରଣ ସେ ପଚାରିଛି କେଉଁଠି ଉତ୍ତର ଭାରତର ଗୋଟିଏ ନଦୀ ନୁହେଁ। ତ ଅପସନ୍ ରହିଗଲା କ'ଣ ନା ଡି, ଏଇଟା ହେଇଯିବ ଠିକ୍ ଆନ୍ସର୍। କାରଣ ଏ ଯେଉଁ ତାପ୍ତି ନଦୀଟା ଅଛି, ଏହା ଉତ୍ତର ଦିଗରେ ନାହିଁ, ଏହା ଅଛି ଆପଣଙ୍କର ପଶ୍ଚିମ ଦିଗରେ। ଏହା ଆପଣଙ୍କର ଯେଉଁ ଉତ୍ପତ୍ତି ହେଉଛି କେଉଁଠିରୁ ନା ମଧ୍ୟପ୍ରଦେଶରୁ। ବୁଝିପାରିଲେ? ମଧ୍ୟପ୍ରଦେଶରୁ ଏହା ଉତ୍ପତ୍ତି ହୋଇଅଛି ଏବଂ ଏହା ନର୍ଥ ଦିଗରେ ନାହିଁ। ତେଣୁକରି ଏହାର ଆନ୍ସର୍ ହେଇଯିବ ତାପ୍ତି ନଦୀ। ଏବଂ ଦେଖନ୍ତୁ, ତାପ୍ତି ନଦୀଟା ମହାରାଷ୍ଟ୍ର ଏବଂ ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ତିନୋଟି ରାଜ୍ୟରେ ଏହା ପ୍ରବାହିତ ହୁଏ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭଟା ଅଛି। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 4ରେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭଟା ଅଛି। ଗୋଟିଏ ସାଇଡ଼୍ରେ ଜନଜାତିର ନାଁଟା ଦିଆହେଇଛି ଏବଂ ଆଉ ଗୋଟିଏ ସାଇଡ଼୍ରେ ଦେଶର ନାଁ ଗୁଡ଼ାକ ଦିଆଯାଇଛି। ତ କେଉଁ ଜନଜାତି ଗୁଡ଼ାକ କେଉଁ ଦେଶରୁ ବିଲଙ୍ଗସ୍ କରୁଅଛନ୍ତି, ତାହା ଆପଣମାନେ କହିବେ। ତ ଦେଖନ୍ତୁ, ପ୍ରଥମେ ଅଛି ଆଫ୍ରିଡିସ୍। ଆଫ୍ରିଡିସ୍କୁ ଆପଣ ମନେ ପକାଇ ପାରିବେ ଆଫ୍ରିଦିରୁ। ଆଫ୍ରିଦି ମାନେ ଗୋଟେ କ୍ରିକେଟର ଥିଲେ, ଆପଣମାନେ ଜାଣିଥିବେ ପାକିସ୍ତାନର। ତ ତାଙ୍କୁ ମଧ୍ୟ ମନେ ପକାଇ ପାରିବେ ଯେଉଁମାନେ କ୍ରିକେଟ ଲଭର ଅଛ। ତ ଦେଖନ୍ତୁ, ଆଫ୍ରିଡିସ୍ ବିଲଙ୍ଗସ୍ କରୁଅଛନ୍ତି ପାକିସ୍ତାନ ଏବଂ ଆଫଗାନିସ୍ତାନ ବର୍ଡ଼ରରୁ। ଯେଉଁ ଆଫ୍ରିଡିସ୍ ଜନଜାତି ଅଛନ୍ତି, ତାହା କେଉଁଠାରୁ ବିଲଙ୍ଗସ୍ କରୁଅଛନ୍ତି ନା ପାକିସ୍ତାନ ଏବଂ ଆଫଗାନିସ୍ତାନ ବର୍ଡ଼ରରେ ଯେଉଁ ଜନଜାତି ଗୁଡ଼ାକ ଅଛନ୍ତି, ତାକୁ ଆଫ୍ରିଡିସ୍ କୁହାଯାଏ। ତାପରେ ସେକେଣ୍ଡରେ ଅଛି ଭିଲ୍ସ। ଏବଂ ଏଇ ଯେଉଁ ଭିଲ୍ସ ଅଛନ୍ତି, ଏ ଭିଲ୍ସ ଆପଣଙ୍କର ଯେଉଁ ମଧ୍ୟପ୍ରଦେଶରେ ଯେଉଁ ଅଛନ୍ତି ଜନଜାତି, ତାହାଙ୍କୁ ଭିଲ୍ସ କୁହାଯାଏ। ବା ଯଦି ମଧ୍ୟପ୍ରଦେଶ ଜାଗାରେ ଯଦି ଇଣ୍ଡିଆ ଦିଆଅଛି, ବୁଝିପାରିଲେ, ମଧ୍ୟପ୍ରଦେଶ ଜାଗାରେ ଯଦି ଆମ ଦେଶର ନାଁଟା ଦିଆହେଇଛି, ତାହେଲେ ମଧ୍ୟ ଆପଣ ଇଣ୍ଡିଆକୁ କ୍ଲିକ୍ କରିପାରିବେ। ଯଦି ମଧ୍ୟପ୍ରଦେଶ ଜାଗାରେ ଯଦି ଇଣ୍ଡିଆଟା ଦିଆଯାଇଥିବ, ତାହେଲେ ଆପଣ ଇଣ୍ଡିଆକୁ କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, ଥାର୍ଡ଼ରେ ଅଛି ଚକମା। ଚକମା ଏ ଯେଉଁ ଆଦିବାସୀ ଅଛନ୍ତି ବା ଏ ଯେଉଁ ଜନଜାତି ଅଛନ୍ତି, ଏମାନେ ବାଂଲାଦେଶରେ ରୁହନ୍ତି। ବୁଝିପାରିଲେ? ବାଂଲାଦେଶର କିଛି ଜନଜାତିଙ୍କୁ ଚକମା କୁହାଯାଏ। ତାପରେ ଦେଖନ୍ତୁ, ଫୋର୍ଥରେ ଅଛି ଫ୍ଲେମିଂ। ବଳକା କେଉଁଟା ରହିଲା? ଦେଖନ୍ତୁ, ବେଲଜିୟମ ଗୋଟେ ହିଁ ବଳକା ରହିଛି ଏବଂ ଫ୍ଲେମିଂ ଗୋଟେ ବଳକା ରହିଛି। ତ ଏଇ ଦୁଇଟା ହେଇଯିବ ଆପଣଙ୍କର ଆନ୍ସର୍। ଫ୍ଲେମିଂ ଜନଜାତି ବେଲଜିୟମରୁ ବିଲଙ୍ଗସ୍ କରୁଅଛନ୍ତି। ବୁଝିପାରିଲେ? ଆଫ୍ରିଡିସ୍ ହେଇଯିବ ଆପଣଙ୍କର ପାକିସ୍ତାନ ଏବଂ ଆଫଗାନିସ୍ତାନ ବର୍ଡ଼ର, ଭିଲ୍ସ ହେଇଯିବ ଆପଣଙ୍କର ମଧ୍ୟପ୍ରଦେଶ, ଚକମା ଜନଜାତି ହେଇଯିବ ବାଂଲାଦେଶ, ଫ୍ଲେମିଂ ହେଇଯିବ ବେଲଜିୟମ। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ତ ଦେଖନ୍ତୁ, match of the following pair। ଏଇଟା ମଧ୍ୟ ସେ ସେମ୍ ହିଁ ଅଛି, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଆପଣମାନେ କହିପାରିବେ। ତ ଦେଖନ୍ତୁ, କିଛି ସ୍ପୋର୍ଟସ୍ ପର୍ସନ୍ ଗୁଡ଼ାକ ନାଁ ଦିଆଯାଇଛି। ବୁଝିପାରିଲେ? କିଛି ସ୍ପୋର୍ଟସ୍ ପର୍ସନ୍ର ନେମ୍ଟା ଦିଆଯାଇଛି ଏବଂ ଏଠାରେ ସେ ସ୍ପୋର୍ଟସର ନେମ୍ଟା ଦିଆଯାଇଛି। ତ କେଉଁ ଖିଲାଡ଼ି କେଉଁ ଖେଳ ସହିତ ସମ୍ପୃକ୍ତ ଅଛନ୍ତି, ତାହା ଆପଣମାନେ କହିବେ। ତ ଦେଖନ୍ତୁ, ପ୍ରଥମେ ଯେଉଁଟା ଆପଣମାନେ ଜାଣିଛନ୍ତି ଏବଂ ଯେଉଁ ଯେଉଁ ଫେମସ୍ ନାଁ ଗୁଡ଼ାକ ଅଛି, ତାହା ପ୍ରଥମେ ଆମେ ଦେଖିନେବା। ଯେମିତିକି ଦେଖନ୍ତୁ, ଦ୍ୱିତୀୟରେ ଅଛି ଦିଲୀପ ତିର୍କି। ଆପଣମାନେ ଜାଣିଥିବେ କି ଦିଲୀପ ତିର୍କି ହକି ଖେଳ ସହିତ ସମ୍ପୃକ୍ତ, ବହୁତ ଫେମସ୍। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ଲାଜ ଲାଗିବା କଥା। ଦେଖନ୍ତୁ, ଦିଲୀପ ତିର୍କି ଏବଂ ଧ୍ୟାନଚାନ୍ଦ ରଣା, ଏ ଦୁଇ ଜଣଙ୍କୁ ସମସ୍ତେ ଜାଣିଛନ୍ତି ଦୁନିଆରେ କି ଏ ଦୁଇ ଜଣ ହକି ଖେଳ ସହିତ ସମ୍ପୃକ୍ତ। ଏମାନଙ୍କୁ ହକି ଖେଳର ଯାଦୁଗର ମଧ୍ୟ କୁହାଯାଏ। ତ ଦେଖନ୍ତୁ, ଦିଲୀପ ତିର୍କି ହେଇଯିବ ହକି। ତା ସହିତ ଦେଖନ୍ତୁ, ଏଠାରେ ଆଉ ଗୋଟେ ଅଛନ୍ତି 5 ନମ୍ବରରେ। ଦେଖନ୍ତୁ, ବୁଧିଆ ସିଂ। ବୁଧିଆ ସିଂ ତ ଆପଣ ଜାଣିଥିବେ, ଚାଇଲ୍ଡ ମ୍ୟାରାଥନ୍। ବୁଝିପାରିଲେ? ତ ପ୍ରଥମେ ହେଉଛି ଦିଲୀପ ତିର୍କି ହକି ସହିତ, ବୁଧିଆ ସିଂ ଆପଣଙ୍କର ହେଇଥିବ ଚାଇଲ୍ଡ ମ୍ୟାରାଥନ୍। ତ ଦୁଇ ଜଣ ହେଇଗଲା। ତାପରେ ଦେଖନ୍ତୁ, 3 ନମ୍ବରରେ ଜଣେ ଅଛନ୍ତି ପ୍ରଜ୍ଞା ଓଝା। ଏମାନେ ହେଉଛନ୍ତି ଆମ ଓଡ଼ିଶାର, ଯିଏକି କ୍ରିକେଟ ଖେଳିଥିଲେ। ବୁଝିପାରିଲେ? ଇଣ୍ଟରନ୍ୟାସନାଲରେ କ୍ରିକେଟ ଖେଳିଥିଲେ କିଏ? ପ୍ରଜ୍ଞା ଓଝା। ତ ଏହାଙ୍କର ନାମ ମଧ୍ୟ ଆପଣ ନିହାତି ଜାଣିବା କଥା। ତ ଏମାନେ ହୋଇଯିବେ କ୍ରିକେଟ ସହିତ ସମ୍ପର୍କ। ତାପରେ ରହିଲା ଦୁଇଟି ନେମ୍ ଏଠାରେ ବଳକା ଅଛି, ରଚିତା ମିଶ୍ର, ସରି, ରଚିତା ପଣ୍ଡା ବା ରଚିତା ମିସ୍ତ୍ରୀ, ତା ସହିତ ଅଛି ବିଜୟ ଶତପଥୀ। ଏ ଦୁଇ ଜଣଙ୍କ ଆପଣଙ୍କର ଡାଉଟଟା ରହିବ, କାରଣ ଏ ଦୁଇ ଜଣ ଟିକେ ନ ଶୁଣିଲା ବୋଲି ଟିକେ ନାଁ ଅଛି। ତ ଦେଖନ୍ତୁ, ଯେଉଁ ରଚିତା ମିସ୍ତ୍ରୀ ବା ରଚିତା ପଣ୍ଡା ଅଛନ୍ତି, ଏମାନେ ଅଲମ୍ପିକ୍ ସହିତ ସମ୍ପର୍କ ଅଛି। ଏମାନେ ଜଣେ ଆଥଲେଟ୍ ଥିଲେ। ତ ଏମାନେ ଅଲମ୍ପିକ୍ ଖେଳ ସହିତ ସମ୍ପୃକ୍ତ ହେଇଯିବେ। ଏବଂ ଯେଉଁ ବିଜୟ ଶତପଥୀ ଅଛନ୍ତି, ଏମାନେ ଆପଣଙ୍କର ହୋଇଯିବେ ୱେଟ୍ ଲିଫ୍ଟିଂରେ। ବୁଝିପାରିଲେ? ଯେଉଁ ବିଜୟ ଶତପଥୀ ଅଛନ୍ତି, ଏମାନେ ୱେଟ୍ ଲିଫ୍ଟିଂରେ ଚାମ୍ପିୟନ ଥିଲେ।
ତ ଦେଖନ୍ତୁ, ଏହାର ଆନ୍ସରଟା ଆପଣମାନେ ଜାଣିଗଲେ ନା ରଚିତ ମିସ୍ତ୍ରୀ ହେଇଯିବେ ଅଲିମ୍ପିକ୍ ସହିତ, ଦିଲୀପ ତିର୍କି ଆପଣଙ୍କର ହକି ସହିତ, ପ୍ରଜ୍ଞା ଓଝା ହେଇଯିବେ କ୍ରିକେଟ ସହିତ, ବିଜୟ ଶତପଥୀ ହେଇଯିବେ ଆପଣଙ୍କର ୱେଟ୍ ଲିଫ୍ଟିଂ ସହିତ ଏବଂ ବୁଧିଆ ସିଂ ହେଇଯିବେ ଚାଇଲ୍ଡ ମ୍ୟାରାଥନ୍ ସହିତ। ତ ଏମିତି ହିସାବରେ ଆପଣ ଯୋଡ଼େଇ ଦେବେ। ତାପରେ ଦେଖନ୍ତୁ next question, question number 6। Tenzing Norgay conquered the Mount Everest with the Edmund Hillary in which year? ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣ ଲୋକ ଅଛନ୍ତି, ତେନଜିଂ ନର୍ଗେ ଏବଂ ଏଡମଣ୍ଡ ହିଲାରୀ, ଏ ଦୁଇ ଜଣ ହେଉଛନ୍ତି ପ୍ରଥମ, ବୁଝିପାରିଲେ, ୱାର୍ଲଡର ପ୍ରଥମ ବ୍ୟକ୍ତି। ଏ ଦୁଇ ଜଣ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ମାଉଣ୍ଟ ଏଭରେଷ୍ଟ ବା ଆପଣଙ୍କର ଏଭରେଷ୍ଟ ଗିରିଶୃଙ୍ଗ ଚଢ଼ିଥିଲେ। ବୁଝିପାରିଲେ? ଏଭରେଷ୍ଟ ଗିରିଶୃଙ୍ଗକୁ ପ୍ରଥମେ ଚଢ଼ିଥିବା ବ୍ୟକ୍ତି ହେଉଛନ୍ତି ତେନଜିଂ ନର୍ଗେ ଏବଂ ଏଡମୁଣ୍ଡ ହିଲାରୀ। ଏ ଦୁଇ ଜଣ ବିଲଙ୍ଗସ୍ କରୁଅଛନ୍ତି ନ୍ୟୁଜିଲାଣ୍ଡ ଦେଶରୁ। ବୁଝିପାରିଲେ? ଏ ଦୁଇ ଜଣ ବିଲଙ୍ଗସ୍ କରୁଅଛନ୍ତି ନ୍ୟୁଜିଲାଣ୍ଡ ଦେଶରୁ ଏବଂ ସେ ପଚାରିଛି କେତେ ମସିହାରେ ଚଢ଼ିଥିଲେ ଏବଂ ଏହାର ଆନ୍ସର୍ ହେଇଯିବ ଆପଣଙ୍କର 1953 ମସିହାରେ ସେ ଦୁଇ ଜଣ ଚଢ଼ିଥିଲେ। ବୁଝିପାରିଲେ? 1953 ମସିହାରେ ପ୍ରଥମ ଥର ପାଇଁ ଏଭରେଷ୍ଟ କୌଣସି ମଣିଷ ଚଢ଼ିଥିଲେ। ତାଙ୍କର ନାଁଟା ହେଉଛି ତେନଜିଂ ନର୍ଗେ ଏବଂ ଏଡମୁଣ୍ଡ ହିଲାରୀ। ଏ ଦୁଇ ଜଣ ହିଁ ଚଢ଼ିଥିଲେ। ତା ସହିତ ଦେଖନ୍ତୁ, ଆମ ଭାରତର ପ୍ରଥମ ଲୋକ ବା ଆମ ଭାରତର ପ୍ରଥମ ପର୍ସନ୍ କିଏ ଯିଏକି ଏଭରେଷ୍ଟକୁ ଚଢ଼ିଥିଲେ? ଏହାର ଆନ୍ସର୍ ହେଇଯିବ ଅବତାର ସିଂ ଚିମା। ବୁଝିପାରିଲେ? ଅବତାର ସିଂ ଚିମା, ଏ ହିଁ ପ୍ରଥମ ଲୋକ ଭାରତର ଯିଏକି ଏଭରେଷ୍ଟକୁ ଚଢ଼ିଥିଲେ 1965 ମସିହାରେ। ବୁଝିପାରିଲେ? 1965 ମସିହାରେ ଅବତାର ସିଂ ଚିମା ଏଭରେଷ୍ଟକୁ ଚଢ଼ିଥିଲେ ଏବଂ ସେ ହେଉଛନ୍ତି ଭାରତର ପ୍ରଥମ ବ୍ୟକ୍ତି ଯିଏକି ଏଭରେଷ୍ଟକୁ ଚଢ଼ିଥିଲେ। ତା ସହିତ ଦେଖନ୍ତୁ, ଭାରତର ପ୍ରଥମ ମହିଳା ଯିଏକୁ ଏଭରେଷ୍ଟକୁ ଚଢ଼ିଥିଲେ, ଭାରତର ପ୍ରଥମ ଫିମେଲ୍ ଯିଏକି ଏଭରେଷ୍ଟକୁ ଚଢ଼ିଥିଲେ, ସେ କିଏ? ସେ ହେଇଯାଉଛନ୍ତି ବିଚେନ୍ଦ୍ରୀ ପାଲ। ବୁଝିପାରିଲେ? ସେ ହେଉଛନ୍ତି କିଏ ନା ବିଚେନ୍ଦ୍ରୀ ପାଲ, ବିଚେନ୍ଦ୍ରୀ ପାଲ ଏବଂ ସେ ଚଢ଼ିଥିଲେ 1984 ମସିହା ସମୟରେ। ବୁଝିପାରିଲେ? 1984ରେ ଚଢ଼ିଥିଲେ ବିଚେନ୍ଦ୍ରୀ ପାଲ। ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଏଭରେଷ୍ଟକୁ ଚଢ଼ିଥିଲେ। ତା ସହିତ ଦେଖନ୍ତୁ, ଏସିଆର ପ୍ରଥମ ଲୋକ, ଏସିଆର ପ୍ରଥମ ଲୋକ ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ତାଙ୍କର ନାଁ ହେଉଛି ୱାଙ୍ଗ। ବୁଝିପାରିଲେ? ୱାଙ୍ଗ ଫୁଜৌ। ୱାଙ୍ଗ ଫୁଜৌ ଯିଏକି ଥିଲେ ଚାଇନାର। ସେ ହିଁ ଏସିଆର ପ୍ରଥମ ଲୋକ ଯିଏକି ଏଭରେଷ୍ଟକୁ ଚଢ଼ିଥିଲେ। କେତେ ମସିହାରେ? 1960 ମସିହାରେ। ବୁଝିପାରିଲେ? ଏତିକି ବୁଝିପାରିଲେ ତ? ତାପରେ ଦେଖନ୍ତୁ question number 7। Who wrote "Politician are the same all over? They promise to build a bridge even when there is no river"? ଦେଖନ୍ତୁ, ରାଜନୀତିଜ୍ଞମାନେ ସର୍ବତ୍ର ସମାନ। ସେମାନେ ଗୋଟିଏ ପୋଲ ତିଆରି କରିବାକୁ ପ୍ରତିଶ୍ରୁତି ଦିଅନ୍ତି ଯେଉଁଠାରେ କୌଣସି ନଦୀ ନଥାଏ। ଯେଉଁ ଉକ୍ତିଟା ଅଛି, ଏ ଯେଉଁ ଉକ୍ତିଟା ଅଛି, ଏହା କିଏ ଲେଖିଥିଲେ? ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ନିକିତା କ୍ରୁଶ୍ଚେଭ। ନିକିତା କ୍ରୁଶ୍ଚେଭ ଏହା ଲେଖିଥିଲେ। ତ ବହୁତ ସୁନ୍ଦର ଏଠାରେ ବାକ୍ୟଟି ଗୋଟେ ଲେଖିଛନ୍ତି କି ଯେଉଁ ମନ୍ତ୍ରୀମାନେ ଅଛନ୍ତି, ମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଉଛନ୍ତି ସେ ଜାଗାରେ ପୋଲ ତିଆରି କରିବା ପାଇଁ। ବୁଝିପାରିଲେ? ସେ ଗାଁକୁ ଯାଉଛନ୍ତି ବା ସେ ଜାଗାକୁ ଯାଉଛନ୍ତି ଏବଂ ସେମାନେ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି ଯେ ସେଠାରେ ଗୋଟେ ସେମାନେ ପୋଲ ତିଆରି କରିବେ, କିନ୍ତୁ ସେ ଗାଁରେ ନଦୀ ହିଁ ନାହିଁ। ବୁଝିପାରିଲେ? ସେ ଗାଁରେ ନଦୀ ହିଁ ନଥିବ ଏବଂ ସେମାନେ ଏମିତି ଏମିତି ସବୁ ପ୍ରତିଶ୍ରୁତି ଗୁଡ଼ାକ ଦେଉଛନ୍ତି କି ସେମାନେ ବ୍ରିଜଟା ତିଆରି କରିବେ। ତ ଏମିତି ସେ ଲେଖିଛନ୍ତି। କିଏ ଲେଖିଛନ୍ତି ନା ନିକିତା କ୍ରୁଶ୍ଚେଭଟା ଲେଖିଛନ୍ତି। ତାପରେ ଦେଖନ୍ତୁ next question, question number 8। What is the name of the currency used in South Korea? South କୋରିଆରେ ଯେଉଁ କରେନ୍ସିଟା ୟୁଜ୍ ହୁଏ, ତାର ନେମ୍ଟା କ'ଣ? ଦେଖନ୍ତୁ, ପ୍ରଥମେ ଅଛି ୟୁରୋ। ଅପସନ୍ ଏରେ ଅଛି ୟୁରୋ। ତ ୟୁରୋଟା ଟୋଟାଲ୍ 20ଟି ଦେଶରେ ଆପଣଙ୍କର ଚାଲିଥାଏ। ବୁଝିପାରିଲେ? ଅଷ୍ଟ୍ରିଆ, ବେଲଜିୟମ, ତାପରେ ଗୁର୍ନାମ ନା ଗୁର୍ନାମ ବୋଲି ଗୋଟେ ଦେଶ ଅଛି, ସେଥିରେ ମଧ୍ୟ ଚାଲିଥାଏ। ଏମିତି ଟୋଟାଲ୍ 20ଟି ଦେଶରେ ଆପଣଙ୍କର ୟୁରୋଟା ଚାଲିଥାଏ। ଏବଂ ଦେଖନ୍ତୁ, €1 equal to ଆପଣଙ୍କର କେତେ ଭାରତୀୟ ମୁଦ୍ରା ହେବ ନା 100 ଟଙ୍କା। ବୁଝିପାରିଲେ? 100 ଟଙ୍କା 33 ପଇସା। ବୁଝିପାରିଲେ? ଗୋଟେ ୟୁରୋ ସମାନ ଆପଣଙ୍କର 100 ଟଙ୍କା, ମାନେ ଆମ ଭାରତର 100 ଟଙ୍କା ଯାହା, ତାଙ୍କର ଗୋଟେ ୟୁରୋ ତାହା। ତାପରେ ଦେଖନ୍ତୁ, ଦ୍ୱିତୀୟରେ ଅଛି କ୍ରୋନ୍। କ୍ରୋନ୍ଟା କେଉଁ ଦେଶରେ ଚାଲେ? କ୍ରୋନ୍ଟା ଚାଲେ ଆପଣଙ୍କର ନରୱେରେ। ବୁଝିପାରିଲେ? ଆପଣଙ୍କର ନରୱେରେ ଚାଲେ କ୍ରୋନ୍ ଦେଶଟା ବା କ୍ରୋନ୍ କରେନ୍ସିଟା। କ୍ରୋନ୍ କରେନ୍ସିଟା ନରୱେରେ ଚାଲେ ଏବଂ ଗୋଟିଏ କ୍ରୋନ୍ is equal to କେତେ ଭାରତୀୟ ମୁଦ୍ରା? ଦେଖନ୍ତୁ, ଗୋଟିଏ କ୍ରୋନ୍ is equal to 8.48 ଭାରତୀୟ ମୁଦ୍ରା, ମାନେ 8 ଟଙ୍କା 48 ପଇସା। ବୁଝିପାରିଲେ? ତାଙ୍କର ଗୋଟିଏ କ୍ରୋନ୍ ସମାନ ଆମର 8 ଟଙ୍କା 48 ପଇସା ସମାନ। ତାପରେ ଦେଖନ୍ତୁ, ଅପସନ୍ ସିରେ ଅଛି ଦିନାର। ଦିନାରଟା କେଉଁ ଦେଶରେ ଚାଲେ? ଦେଖନ୍ତୁ, କୁଆଇଟରେ ଚାଲେ, KWADI, କୁଆଇଟି। ତା ସହିତ ସେର୍ବିଆରେ ଚାଲେ, ଆଲଜେରିଆରେ ମଧ୍ୟ ଚାଲେ। ତ ଏମିତି ଦେଶ ଗୁଡ଼ାକରେ ଆପଣଙ୍କର ଚାଲେ ଦିନାରଟା। ଏବଂ ଗୋଟିଏ ଦିନାର is equal to ଆମର କେତେ ଟଙ୍କା ଜାଣିଛନ୍ତି? ଏକ ଦିନାର is equal to ଆମର 281 ଟଙ୍କା। ମାନେ ଆମର ଯଦି 281 ଟଙ୍କା ଦେମା, ତାହେଲେ ସେମାନେ ଗୋଟିଏ ଟଙ୍କା ଦେବେ। ବୁଝିପାରିଲେ? ତାଙ୍କର ଗୋଟିଏ କୁଆଇଟି ଦେବେ। ଏକ କୁଆଇଟି ଦିନାର is equal to 281 ଟଙ୍କା।
ତାପରେ ଦେଖନ୍ତୁ ୱାନ୍, ଏ ଯେଉଁ ୱାନ୍ଟା ଅଛି, ଏ ୱାନ୍ଟା ଚାଲେ ସାଉଥ କୋରିଆରେ, ବୁଝିପାରିଲେ? ସାଉଥ କୋରିଆ ଏବଂ ନର୍ଥ କୋରିଆ, ବୁଝିପାରିଲେ? ସାଉଥ କୋରିଆ ପାଇଁ ସାଉଥ କୋରିଆ ୱାନ୍ କୁହାଯାଏ ଏବଂ ନର୍ଥ କୋରିଆ ଦେଇଥିଲେ ନର୍ଥ କୋରିଆ ୱାନ୍ ଆପଣ ଦେଇପାରିବେ, ବୁଝିପାରିଲେ? ତ ଏହାର ଆନ୍ସର୍ ହେଇଯିବ ୱାନ୍, କାରଣ ୱାନ୍ଟା ଆପଣଙ୍କର ସାଉଥ କୋରିଆରେ ଚାଲିଥାଏ। ତାପରେ ଆମେରିକାର କ'ଣ ଚାଲେ ନା ଆମେରିକାରେ ଚାଲେ ଆପଣଙ୍କର ଡଲାର, ବୁଝିପାରିଲେ? ଆମେରିକାନ ଡଲାର ଏବଂ 1 ଡଲାର ଇକ୍ୱାଲ୍ ଟୁ ଆମର 86 ଟଙ୍କା, 86 ଟଙ୍କା 10 ପଇସା। ବର୍ତ୍ତମାନ 86 ଟଙ୍କା 10 ପଇସା ହୋଇଛି। ମଝିରେ ତ 88 ଟଙ୍କା ଥିଲା, ବୁଝିପାରିଲେ? 88 ଟଙ୍କା ହୋଇଥିଲା ମଝିରେ, 90କୁ ଛୁଇଁବାର ଥିଲା, ବୁଝିପାରିଲେ? ଏବେ କମିକି 86 ଟିକେ ହୋଇଛି, 2 ଟଙ୍କାଟା କମିଅଛି। ତାପରେ ଦେଖନ୍ତୁ question number 9, a satellite is said to be at geostationary orbit when? ଦେଖନ୍ତୁ, ଗୋଟିଏ କୃତ୍ରିମ ଉପଗ୍ରହ ଜିଓ ଷ୍ଟେସନାରୀ ଅର୍ବିଟ୍ରେ ଅଛି ବୋଲି କେତେବେଳେ କୁହାଯିବ? ତ ଦେଖନ୍ତୁ, ଏଇ ଯେଉଁ ଅର୍ବିଟ୍ଟା ଅଛି, ଅର୍ବିଟ୍ ଗୁଡ଼ାକ ଟୋଟାଲ୍ ତିନି ପ୍ରକାର ଅର୍ବିଟ୍ଟା ଅଛି। ତ ଅର୍ବିଟ୍ ମାନେ ପ୍ରଥମେ କ'ଣ ବୁଝନ୍ତୁ। ଦେଖନ୍ତୁ, ସପୋଜ୍ ଗୋଟିଏ ଗ୍ରହ ଅଛି, ବୁଝିପାରିଲେ? ଗୋଟିଏ ଗ୍ରହ ଅଛି, ସପୋଜ୍ ପୃଥିବୀ। ତାପରେ ଏଇଟା ହେଉଛି ଚନ୍ଦ୍ର, ବୁଝିପାରିଲେ? ଏଇଟା ହେଉଛି ମୁନ୍। ତ ଏଇ ଯେଉଁ ମୁନ୍ଟା ଆମ ପୃଥିବୀ ଚାରିପଟେ ଘୁରିବ, ବୁଝିପାରିଲେ? ଏଇ ଯେଉଁ ମୁନ୍ଟା ଯେଉଁ ପୃଥିବୀ ଚାରିପଟେ ଘୁରିବ, ତାହାକୁ କୁହାଯାଏ ଅର୍ବିଟ୍, ବୁଝିପାରିଲେ? ଏହାକୁ କୁହାଯାଏ ଅର୍ବିଟ୍। ତ ସେ ପଚାରିଛି ଯେ କେତେବେଳେ ଆମେ ଜିଓ ଷ୍ଟେସନାରୀ ଅର୍ବିଟ୍ କହିବା ଗୋଟିଏ ଉପଗ୍ରହକୁ? ତ ଦେଖନ୍ତୁ, ଟୋଟାଲ୍ ତିନି ପ୍ରକାର ଆପଣଙ୍କର ଅର୍ବିଟ୍ଟା ଥାଏ। ଗୋଟିଏ ଥାଏ ଲୋ, ବୁଝିପାରିଲେ? ଗୋଟେ ଥାଏ ଲୋ ଅର୍ବିଟ୍ ଏବଂ ଆଉ ଗୋଟେ ଥାଏ ମିଡ଼ିୟମ୍ ଅର୍ବିଟ୍ ଏବଂ ଆଉ ଗୋଟେ ଥାଏ ଜିଓ ଷ୍ଟେସନାରୀ ଅର୍ବିଟ୍। ମାନେ ଲୋ ମାନେ ହେଉଛି ଆପଣଙ୍କର, ଦେଖନ୍ତୁ, ଯିଏକି 90 ମିନିଟ୍ରେ ଆପଣଙ୍କର ଅର୍ବିଟ୍ଟାକୁ କ୍ଲିୟର କରିଦେଉଥିବ। ମାନେ ସପୋଜ୍ ପୃଥିବୀ ଅଛି ଏବଂ ଏଇଟା ଗୋଟିଏ ଉପଗ୍ରହ ଅଛି। ଏ ଉପଗ୍ରହ ପୃଥିବୀ ଚାରିପଟେ ବୁଲିବାକୁ 90ରୁ 120 ମିନିଟ୍ ନେଉଥିବ, ବୁଝିପାରିଲେ? 90ରୁ 120 ମିନିଟ୍ ନେଉଥିବ ଏବଂ ଏହାର ଯେଉଁ ଉଚ୍ଚତା ଅଛି, ମାନେ ସମୁଦ୍ର ପତନ ଠାରୁ ଏହା କେତେ ଦୂରରେ ଥିବ, ପୃଥିବୀ ଠାରୁ କେତେ ଦୂରରେ ଥିବ ନା ଏହା ଥିବ ଆପଣଙ୍କର ମିନିମମ୍ 160 କିଲୋମିଟରରୁ 2000 କିଲୋମିଟର ମଧ୍ୟରେ, ବୁଝିପାରିଲେ? ଏ ଭିତରେ ଯଦି କୌଣସି ସ୍ୟାଟେଲାଇଟ୍ ଅଛି ଏବଂ ସେ ପୃଥିବୀକୁ ଘୁରିବାକୁ 90 ମିନିଟ୍ରୁ 120 ମିନିଟ୍ ଯଦି ନେଉଛି, ତାହେଲେ ଆମେ ତାକୁ କହିବା ଲୋ ଆର୍ଥ ଅର୍ବିଟ୍ କହିବା। ତାକୁ ସର୍ଟ ଫର୍ମରେ ଆମେ LEO ମଧ୍ୟ କହିଥାଉ। ତାପରେ ଦେଖନ୍ତୁ, ମିଡ଼ିୟମ୍ ଆର୍ଥ ଅର୍ବିଟ୍ ମାନେ MEO। MEO କାହାକୁ କହିବା? ଦେଖନ୍ତୁ, ସପୋଜ୍ ଆମର ଗ୍ରହ ଅଛି ପୃଥିବୀ, ଏଟା ହେଉଛି ଗୋଟେ କୃତ୍ରିମ ଉପଗ୍ରହଟା ହେଲା। ତ ଏ ଯେଉଁ ଦୂରତା ଥିବ, ଦୂରଟା ମିନିମମ୍ ଆପଣଙ୍କର 2000ରୁ 35,786 କିଲୋମିଟର। ଏ ଯେଉଁ ଦୂରତା ଅଛି, ଏ ଦୂରତା ଭିତରେ ସେ ସ୍ୟାଟେଲାଇଟ୍ଟା ଥିବ ଏବଂ ଏହାକୁ ଯେଉଁ ପୃଥିବୀ ଚାରିପଟେ ଘୁରିବାକୁ, ମାନେ ଏହାର ଅର୍ବିଟାଲ ଟାଇମ୍ କେତେ ଥିବ ନା ମିନିମମ୍ ଆପଣଙ୍କର 2 ଘଣ୍ଟାରୁ ଆପଣଙ୍କର 24 ଘଣ୍ଟା ମଧ୍ୟରେ, ବୁଝିପାରିଲେ? 24 ଘଣ୍ଟା ମଧ୍ୟରେ, ବୁଝିପାରିଲେ? 2 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଯଦି ଏହାର ଅର୍ବିଟାଲ ଟାଇମ୍ ଅଛି ଏବଂ ଏହାର ଦୂରତା ଆପଣଙ୍କର 2000ରୁ 35,786 କିଲୋମିଟର ଭିତରେ ଯଦି ଅଛି, ତାହେଲେ ଆମେ ଏହାକୁ କହିବା ମିଡ଼ିୟମ୍ ଆର୍ଥ ଅର୍ବିଟ୍, ବୁଝିପାରିଲେ? ମିଡ଼ିୟମ୍ ଆର୍ଥ ଅର୍ବିଟ୍ ବୋଲି ଆମେ ତାକୁ କହିବା। ତାପରେ ଦେଖନ୍ତୁ, 3 ନମ୍ବରରେ ଅଛି GEO, ବୁଝିପାରିଲେ? GEO ମାନେ ଜିଓ ଷ୍ଟେସନାରୀ ଅର୍ବିଟ୍। ଏହାକୁ ଆମେ କେତେବେଳେ କହିବା? ଦେଖନ୍ତୁ, ଯେତେବେଳେ ପୃଥିବୀଠାରୁ ଗୋଟିଏ ଉପଗ୍ରହ ମ୍ୟାକ୍ସିମମ୍ ଯେଉଁ ଦୂରତା ଅଛି ବା ଯେଉଁ ଦୂରତା ଥିବ 35,786 ବା ଆମେ ତାକୁ 36,000 ମଧ୍ୟ କହିପାରିବା। ତ 36,000 କିଲୋମିଟର ଦୂରରେ ଥିବ ଏବଂ ତାକୁ ପୃଥିବୀ ଚାରିପଟେ ଘୁରିବାକୁ 24 ଘଣ୍ଟା ସମୟ ନେଉଥିବ, ସେତେବେଳେ ଆମେ ତାକୁ କହିବା ଜିଓ ଷ୍ଟେସନାରୀ ଅର୍ବିଟ୍। ତ ଦେଖନ୍ତୁ, ଏଠାରେ କେଉଁଠି ଅପସନ୍ ଅଛି? ଦେଖନ୍ତୁ, 24 ଘଣ୍ଟା, ଦେଖନ୍ତୁ, 24 ଘଣ୍ଟା ଅଛି ଏଠାରେ। ଦେଖନ୍ତୁ, 24 ଘଣ୍ଟା ଏବଂ 36,000 କିଲୋମିଟର, ବୁଝିପାରିଲେ? 24 ଘଣ୍ଟା ଏବଂ 36 କିଲୋମିଟର। ଦେଖନ୍ତୁ, 36,000 କିଲୋମିଟର, 36,000 କିଲୋମିଟରଟା ଅଛି। ତ ଏହା ହେଇଯିବ answer option B. Option B ହେଇଯିବ ଏହାର ଜିଓ ଷ୍ଟେସନାରୀ ଅର୍ବିଟ୍ର ସମୟ ଏବଂ ଟାଇମ୍ଟା। ତାପରେ ଦେଖନ୍ତୁ question number 10, who of the following is not an Odissi dancer? ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି? ତ ଦେଖନ୍ତୁ, ପ୍ରଥମେ ଅଛି ଅପସନ୍ ଏ ସଂଯୁକ୍ତା ପାଣିଗ୍ରାହୀ। ସଂଯୁକ୍ତା ପାଣିଗ୍ରାହୀକୁ ତ ଆପଣମାନେ ନିହାତି ଜାଣିଥିବେ, ତାଙ୍କୁ କିଏ ନ ଜାଣିତି? ଓଡ଼ିଶାର କିଏ ନ ଜାଣେ ତାଙ୍କୁ? ସେ ଜଣେ କେତେ ବଡ଼ ଓଡ଼ିଶୀ ଡ୍ୟାନ୍ସର ଥିଲେ, ସମସ୍ତେ ଜାଣିଛନ୍ତି। ସେ ବ୍ରହ୍ମପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ବୁଝିପାରିଲେ? ସେ ବ୍ରହ୍ମପୁର, ସରି, ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ, ବୁଝିପାରିଲେ? ତ ସେ ଜଣେ ଓଡ଼ିଶୀ ଡ୍ୟାନ୍ସର। ତ ସେ ପଚାରିଛି କେଉଁଟା ନୁହେଁ, ବୁଝିପାରିଲେ? କିଏ ନୁହନ୍ତି ଏମାନଙ୍କ ମଧ୍ୟରୁ? ତ ସଂଯୁକ୍ତା ପାଣିଗ୍ରାହୀ ଜଣେ ଓଡ଼ିଶୀ ଡ୍ୟାନ୍ସର, ତାଙ୍କୁ ଅପସନ୍ଟା କାଟିଦିଅ। ତାପରେ ଦେଖନ୍ତୁ ଉଦୟ ଶଙ୍କର। ଉଦୟ ଶଙ୍କର ଜଣେ ଆପଣଙ୍କର ଫ୍ୟାସନ୍ ଷ୍ଟାଇଲ୍ ଡ୍ୟାନ୍ସରଟା, ବୁଝିପାରିଲେ? ସେ ଜଣେ ଫ୍ୟାସନ୍ ଷ୍ଟାଇଲ୍ ଡ୍ୟାନ୍ସରଟା ଥିଲେ, ସେ ଓଡ଼ିଶୀ ଡ୍ୟାନ୍ସର ନଥିଲେ। ତ ଅପସନ୍ ହେଇଯିବ ବି ଏହାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ସୋନାଲ ମାନସିଂ, ଏ ଜଣେ ବି ଓଡ଼ିଶୀ ଡ୍ୟାନ୍ସର ଥିଲେ। ତା ସହିତ ଦେଖନ୍ତୁ, କେଲୁଚରଣ ମହାପାତ୍ର, ୟାଙ୍କୁ ତ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ସଂଯୁକ୍ତା ପାଣିଗ୍ରାହୀ ଏବଂ କେଲୁଚରଣ ମହାପାତ୍ରଙ୍କୁ ସମସ୍ତେ ଜାଣନ୍ତି। କେଲୁଚରଣ ମହାପାତ୍ରଙ୍କର ଯେଉଁ ଜନ୍ମ ସ୍ଥାନ ଅଛି, କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଆପଣମାନେ ମୋତେ କୁହନ୍ତୁ ଏବଂ କେଉଁ ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ମୋତେ କମେଣ୍ଟ କରି ଆପଣମାନେ ଜଣାନ୍ତୁ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11। ଦେଖନ୍ତୁ, ଏଠାରେ ମଧ୍ୟ କ ସ୍ତମ୍ଭ ଏବଂ ଖ ସ୍ତମ୍ଭଟା ଅଛି। କ ସ୍ତମ୍ଭ ଏବଂ ଖ ସ୍ତମ୍ଭଟା ଅଛି। ତ ଗୋଟିଏ ପଟେ ଦିଆହେଇଛି ଟାଉନ୍ ଏବଂ ସିଟିର ନାଁ, ଆଉ ଗୋଟେ ପଟେ ଅଛି ଇଣ୍ଡଷ୍ଟ୍ରିର ନାଁ। ତ ଆମେ ମ୍ୟାଚିଂ କରିବା କେଉଁ ସିଟିରେ କେଉଁ ଇଣ୍ଡଷ୍ଟ୍ରିଟା ଫେମସ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଆଗ୍ରାଟା ଅଛି, ଆଗ୍ରା ସହରରେ କ'ଣ ପ୍ରସିଦ୍ଧ, କେଉଁ ଇଣ୍ଡଷ୍ଟ୍ରିଟା ନା ଲେଦର, ବୁଝିପାରିଲେ? ତ ଆପଣମାନେ ପୁଣି ଥରେ ସର୍ଚ୍ଚ କରିନେବେ। ମୁଁ ଯେତେବେଳେ ସର୍ଚ୍ଚ କଲି ତ ସେ ସେମ୍ ହିଁ ଆନ୍ସର୍ଟା ଆସିଥିଲା। ଆଗ୍ରାର ଲେଦର, ଅହମ୍ମଦାବାଦର ଟେକ୍ସଟାଇଲ୍, ବାଙ୍ଗାଲୋରର ଏୟାରକ୍ରାଫ୍ଟ, ଭଗଲପୁରର ଆପଣଙ୍କର ସିଲ୍କ ଏବଂ କୋଚିଂର ସିପ୍ ବିଲ୍ଡିଂ। ସେ ସେମ୍କୁ ସେମ୍ ହିଁ ଆପଣଙ୍କର ରହିବ, ବୁଝିପାରିଲେ? ଯଦି କୌଣସି ଭୁଲଭାଲ ଅଛି, ମୋତେ କମେଣ୍ଟ କରି ଆପଣମାନେ ଟିକେ କୁହନ୍ତୁ। ତ ମୋ ମତରେ ଏହା ଆପଣଙ୍କର ଅପସନ୍ ଏ ହିଁ ଠିକ୍ ଆନ୍ସର୍ ହେଇଯିବ, ବୁଝିପାରିଲେ? ଏଇଟା ସିଧା ସିଧା ସେ ସେମ୍ ହିଁ ଅଛି, ଆନ୍ସର୍ଟା ପୁରା କରେକ୍ଟ ଅଛି, ପରଫେକ୍ଟ ଅଛି। ତ କୌଣସି ଚେଞ୍ଜ କରିବାର ଦରକାର ନାହିଁ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12ରେ ଅଛି, the Sun Temple of Odisha has been built in the shape of a giant chariot pulled by। ଦେଖନ୍ତୁ, ଓଡ଼ିଶାର ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଓ ଅଶ୍ୱ ବିଶିଷ୍ଟ ଗୋଟିଏ ବିରାଟ ରଥ ଆକାରରେ ତିଆରି ହୋଇଅଛି? ଯେଉଁମାନେ ଓଡ଼ିଶାର ସୂର୍ଯ୍ୟ ମନ୍ଦିରଟା ଯାଇଅଛନ୍ତି ବା କୋଣାର୍କ ମନ୍ଦିରଟା ଯାଇଅଛନ୍ତି, ସେମାନେ ଜାଣିଥିବେ କି କେତୋଟି ରଥ ଅଛି ବା ସରି, କେତୋଟି ଆପଣଙ୍କର ଯେଉଁ ଚକ ଅଛି ଏବଂ ସେଠାରେ କେତୋଟି ଯେଉଁ ଅଶ୍ୱ ଅଛନ୍ତି ବା ଘୋଡ଼ା ଅଛନ୍ତି ତାହାକୁ ଟାଣୁଛନ୍ତି। ଆପଣମାନେ ଜାଣିଥିବେ କି ସେଠାରେ ସାତୋଟି ଅଛି, ବୁଝିପାରିଲେ? ସାତୋଟି ହର୍ସ ଅଛି ବା ଘୋଡ଼ା ଅଛି, ସାତୋଟି ଘୋଡ଼ା ଅଛି ଏବଂ 12 ଯୋଡ଼ି ଆପଣଙ୍କର ଯେଉଁ ଏ ଅଛନ୍ତି, କ'ଣ ନା ଚକ ଅଛି, ବୁଝିପାରିଲେ? 12 ଯୋଡ଼ି ଚକ ଏବଂ ସାତୋଟି ଘୋଡ଼ା। ତ ଦେଖନ୍ତୁ କେଉଁ ଅପସନ୍ ଅଛି। ଦେଖନ୍ତୁ, ଅପସନ୍ ଡିରେ ଅଛି ସାତୋଟି ଘୋଡ଼ା ଓ 12 ଯୋଡ଼ି ଚକ। ଏବଂ ଦେଖନ୍ତୁ, ଏଇ ଯେଉଁ କୋଣାର୍କଟା ଅଛି ବା ଏଇ ଯେଉଁ ସୂର୍ଯ୍ୟ ମନ୍ଦିରଟା ଅଛି, ତାହା କିଏ ତିଆରି କରିଥିଲେ ନା ଲାଙ୍ଗୁଡ଼ା ନରସିଂହ ଦେବ ତିଆରି କରିଥିଲେ, ବୁଝିପାରିଲେ? ଲାଙ୍ଗୁଡ଼ା ନରସିଂହ ଦେବ ତିଆରି କରିଥିଲେ, ଯିଏକି ଗଙ୍ଗ ଡାଇନାଷ୍ଟିକ୍ର ଥିଲେ, ବୁଝିପାରିଲେ? ଗଙ୍ଗ ଡାଇନାଷ୍ଟିକ୍ର ଥିଲେ କିଏ? ଲାଙ୍ଗୁଡ଼ା ନରସିଂହ ଦେବ। ଏବଂ ଏ ଗଙ୍ଗ ଡାଇନାଷ୍ଟିକ୍ର ଲାଙ୍ଗୁଡ଼ା ନରସିଂହ ଦେବ ହିଁ ତିଆରି କରିଥିଲେ କୋଣାର୍କର ସୂର୍ଯ୍ୟ ମନ୍ଦିର। ଏବଂ ତାଙ୍କୁ ଲାଙ୍ଗୁଡ଼ା ନରସିଂହ ଦେବ କାହିଁକି କୁହାଯାଏ? ଦେଖନ୍ତୁ, ଯେଉଁ ରାଜା ଅଛନ୍ତି, ବୁଝିପାରିଲେ? ଲାଙ୍ଗୁଡ଼ା ନରସିଂହ ଦେବ କାହିଁକି କୁହାଯାଏ ନା ନରସିଂହ ଦେବ ଗୋଟିଏ ବସ୍ତ୍ର ପିନ୍ଧୁଥିଲେ, ତାଙ୍କ ପୁରା ଲାଞ୍ଜ ଭଳି ପୁରା ଲମ୍ବି ଯାଇଥାଏ, ବୁଝିପାରିଲେ? ପୁରା ଲାଞ୍ଜ ଭଳି ତାଙ୍କର ବସ୍ତ୍ରଟା ପୁରା ଲମ୍ବି ଯାଇଥାଏ, ତେଣୁ ତାଙ୍କୁ ଲାଙ୍ଗୁଡ଼ା ନରସିଂହ ଦେବ କୁହାଯାଏ। ତାପରେ ଦେଖନ୍ତୁ question number 13। The first Indian railway line open between Bombay and Thane on। ଦେଖନ୍ତୁ, ପ୍ରଥମ ଭାରତୀୟ ରେଳ ସେବା ବମ୍ବେ ଓ ଥାନେ ମଧ୍ୟରେ କେଉଁ ଦିନ ଚାଲୁ ହୋଇଥିଲା? କେଉଁ ଦିନ ଚାଲୁ ହୋଇଥିଲା? ଦେଖନ୍ତୁ, ଯେତେବେଳେ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ ତ 16 ଏପ୍ରିଲ 1853 ଦେବ, ବୁଝିପାରିଲେ? ଏତିକି ମସିହା ଦେବ ଏବଂ ଡେଟ୍ଟା 16 ଏପ୍ରିଲଟା ଦେବ। କିନ୍ତୁ ଯେତେବେଳେ ଆପଣ ଆନ୍ସର୍ଟା ଦେଖିବେ କୌଣସି ବୁକ୍ରେ, ତ ସେଥିରେ ଲେଖାଥିବ 18 ଏପ୍ରିଲ ଲେଖାଥିବ, ବୁଝିପାରିଲେ? 18 ଏପ୍ରିଲ 1853, 18 ଏପ୍ରିଲ 1853, ଯାହାକି ଅଛି ଅପସନ୍ ବିରେ, ଏହା ହେଇଯିବ ଠିକ୍ ଆନ୍ସର୍। ଏବଂ ଯେତେବେଳେ ଆପଣ ଗୁଗୁଲ୍ କରିବେ, 16 ଏପ୍ରିଲ ଦିଆଯିବ, ବୁଝିପାରିଲେ? 16 ଏପ୍ରିଲ 1853ଟା ଦିଆଯିବ। ତ ଦୁଇଟା ଭିତରୁ ଯେଉଁଟା ଯଦି ଗୋଟିଏ ଅପସନ୍ରେ ଅଛି, ତାହେଲେ ସେଟା ଆପଣ କ୍ଲିକ୍ କରିଦେବେ। ଯଦି 18 ଏପ୍ରିଲ 1853ରେ ମସିହାଟା ଦିଆହେଇଛି, ତାହେଲେ ଆପଣ ଏଇଟାକୁ କ୍ଲିକ୍ କରିଦେବେ। ଯଦି 16 ଏପ୍ରିଲ 1853 ଦେଇଛି, ତାହେଲେ ସେଟାକୁ ଆପଣ କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ question number 14। The Indian Railway, the second largest rail network in the world, handle about। ଦେଖନ୍ତୁ, ଭାରତୀୟ ରେଳ ପୃଥିବୀର ଦ୍ୱିତୀୟ ବୃହତ୍ତମ ରେଳ ନେଟୱାର୍କ, ଯେତେ ପରିମାଣ ଯାତ୍ରୀ ଓ ମାଲ ପରିବହନ ପରିଚାଳନା କରେ। ତ କେତେ ପରିମାଣର ଆପଣଙ୍କର ଯାତ୍ରୀ ଏବଂ ମାଲଟା ସେ ପରିବହନ କରିପାରିବ? କିନ୍ତୁ ଏହାର ସଠିକ୍ ଆନ୍ସର୍ଟା ବାହାର କରିବାଟା ବହୁତ ମୁସ୍କିଲ। ତ ଏଇଟା 2015ର କୋଶ୍ଚିନ୍ ଏବଂ ସେ ଟାଇମ୍ରେ ଇଣ୍ଡିଆଟା ଆପଣଙ୍କର ଦ୍ୱିତୀୟରେ ଥିଲା, ବୁଝିପାରିଲେ? ରେଲୱେ ନେଟୱାର୍କରେ ଦ୍ୱିତୀୟରେ ଥିଲା ଇଣ୍ଡିଆଟା। କିନ୍ତୁ ବର୍ତ୍ତମାନ ଚାଇନାଟା ସେକେଣ୍ଡରେ ଅଛି ଏବଂ ଫାର୍ଷ୍ଟରେ ଅଛି ଆପଣଙ୍କର ୟୁଏସ୍ଏ। ୟୁଏସ୍ଏ ହେଉଛି ପୃଥିବୀର ସବୁଠାରୁ ବଡ଼ ରେଲୱେ ନେଟୱାର୍କ। ତାପରେ ଦ୍ୱିତୀୟରେ ଚାଇନା ଏବଂ ଥାର୍ଡ଼ରେ ଅଛି ଆପଣଙ୍କର ରୁଷିଆ। ତା ସହିତ ଫୋର୍ଥରେ ଅଛି ଇଣ୍ଡିଆ। ବର୍ତ୍ତମାନ ଇଣ୍ଡିଆ ଫୋର୍ଥରେ ଅଛି। ଏବଂ ଦେଖନ୍ତୁ, ଏହାର ଆନ୍ସର୍ଟା ଟିକେ ଡିଫିକଲ୍ଟ ଲାଗିବ, କାରଣ ପରଫେକ୍ଟ ଆନ୍ସର୍ଟା ବାହାରିବ ନାହିଁ। ତ ଏଥି ମଧ୍ୟରୁ ଆପଣ ଜାଣି ରଖନ୍ତୁ କି ନନ୍ ଅଫ୍ the these ଏହାର ଆନ୍ସର୍ଟା ହେବ, କାରଣ ମୋତେ ଯାହା ଲାଗୁଛି 1/3 ମାନେ ଏକ ତୃତୀୟାଂଶ ଭାଗର ପ୍ୟାସେଞ୍ଜରକୁ ସେ କ୍ୟାରି କରିଥାଏ ଏବଂ ଯେଉଁ ଅଛି କାର୍ଗୋ ଟ୍ରାଫିକଟା ତାର 60% ଅଛି। ତ ଏ ଭିତରୁ କୌଣସି ଏମିତି ଅପସନ୍ ନାହିଁ, କାରଣ ସେ ଦିନକୁ 23 ମିଲିୟନ୍ ପିପୁଲକୁ ସେ କ୍ୟାରି କରିଥାଏ, ଯାହାକି 70% ତ ଆପଣଙ୍କର ହେବ ନାହିଁ କି 78% ମଧ୍ୟ ଆପଣଙ୍କର ହେବ ନାହିଁ। ଏଥିର ଆନ୍ସର୍ ହେଇଯିବ ଆପଣଙ୍କର option D, none of these. ତାପରେ ଦେଖନ୍ତୁ question number 15, which one of the following statement is incorrect? ଦେଖନ୍ତୁ, ଯେଉଁ ଷ୍ଟେଟମେଣ୍ଟଟା ଦିଆଯାଇଛି କେଉଁଟା ଇନକରେକ୍ଟ ଅଛି ବା କେଉଁଟା ଭୁଲ ଅଛି? ତ ଦେଖନ୍ତୁ, the function of the lungs is, ତ ଲଙ୍ଗସର ଫଙ୍କସନ୍ କ'ଣ କ'ଣ ସେ ଏଠାରେ ଦେଇଛି, ତ କେଉଁଟା ଭୁଲ ଅଛି ଆମେ ବାଛିବା। ପ୍ୟୁରିଫାଏ ଦ ବ୍ଲଡ଼। ଦେଖନ୍ତୁ, ବ୍ଲଡ଼କୁ ପ୍ୟୁରିଫାଏ କରେ ଆପଣଙ୍କ ଲଙ୍ଗସଟା, ତ ଡାଇରେକ୍ଟଲି ନ କରେ ମଧ୍ୟ ଇନଡାଇରେକ୍ଟଲି ସେ କରିଥାଏ, ବୁଝିପାରିଲେ? ତାପରେ ସେକେଣ୍ଡରେ ଅଛି separate carbon dioxide and water vapour from the blood. ତ ଦେଖନ୍ତୁ, ଏହା ମଧ୍ୟ ସେ କରିଥାଏ, କାରଣ ସେ ସେପାରେଟ୍ କରିଥାଏ କାର୍ବନ ଡାଇଅକ୍ସାଇଡ଼କୁ ଏବଂ ୱାଟର ଭେପର ଗୁଡ଼ାକ ସେ କ'ଣ କରିଥାଏ ନା ସେପାରେଟ୍ କରିଥାଏ ବ୍ଲଡ଼ ଠାରୁ, ବୁଝିପାରିଲେ? ଏଇଟା ମଧ୍ୟ ଲଙ୍ଗସର ଗୋଟିଏ କାମ। ତାପରେ ଦେଖନ୍ତୁ, supply oxygen to the blood. Supply oxygen to the blood, ଏହା ମଧ୍ୟ ତାର କାମ। ସପ୍ଲାଏ କରେ ଅକ୍ସିଜେନ୍ କାହାକୁ ନା ବ୍ଲଡ଼କୁ ସେ ସପ୍ଲାଏ କରେ ଅକ୍ସିଜେନଟା। ତାପରେ ଦେଖନ୍ତୁ, ଅପସନ୍ ଭିରେ ଅଛି supply pure blood to the all part of the body. Supply pure blood to the all part of the body, ଏହା ଭୁଲ ହେଇଯିବ, କାରଣ ଏହା ହେଉଛି ହାର୍ଟର କାମ। ଏହା ହେଉଛି ହାର୍ଟର କାମ। ସପ୍ଲାଏ କରିବା, ପିଓର ବ୍ଲଡ଼ଟା ସପ୍ଲାଏ କରିବା ସମସ୍ତ ବଡ଼ିକୁ, ଏହା ହେଉଛି ହାର୍ଟର କାମ, ଲଙ୍ଗସର କାମ ନୁହେଁ। ତେଣୁକରି ଏହା ଇନକରେକ୍ଟ ଅଛି, ଆଇଭିଟା ଇନକରେକ୍ଟ ଅଛି। ତ ଦେଖନ୍ତୁ କେଉଁଠି ଅଛି option, only IV is incorrect, ଯାହାକି ଅଛି ଅପସନ୍ ଡିରେ, ବୁଝିପାରିଲେ? ଯାହାକି ଅଛି ଅପସନ୍ ଡିରେ। ତ ଦେଖନ୍ତୁ, ଆଜି ପାଇଁ ଏତିକି। ନେକ୍ସଟ ପାର୍ଟଟା ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ତା ସହିତ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦେବେ।